ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ପ୍ରସ୍ତୁତ କରିବା ଦହି ପାଚେଡ଼ି, ଯେଉଁଟାକି ଆମର ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗରୁ ଗୋଟିଏ ଭୋଗ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ୟାନ୍ ନେଇଯିବା, ଗୋଟେ ଜାଗା ନେଇଯିବା, ସେଥିରେ ଆମେ କିଛି ଦହି ଦେବା। ଦହି ଟିକେ ଆମେ ଭଲ ଭାବରେ ଏମିତି ଘାଣ୍ଟି ଦେବା, ଯେମିତିକି ସେଥିରେ ଲଙ୍ଗସ୍ ରହିବନି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଦହି ଟିକେ ଘାଣ୍ଟି ଦେଇଛି। ଦହିଟି ପୁରା ଏଠି ଫ୍ଲପି ହେଇଯାଇଛି। ଏବେ ଆସନ୍ତୁ ଏଥିରେ ପକାଇଦେବା କିଛି ଚିନି, କିଛି ନଡ଼ିଆ କୋରା ଦେଇଦେଇଛି। ଫ୍ରୁଟ୍ସ ଭିତରୁ କିଛି ମୁଁ ଆପେଲ୍ ଏଠି ପକାଇ ଦେଇଛି, କିଛି ଅରେଞ୍ଜ ପକାଇ ଦେଇଛି, ବାନାନାକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରିକି ପକାଇ ଦେଇଛି, ଅନାର କିଛି ମୁଁ ଏମିତି ପକାଇ ଦେଇଛି। ଆମେ ସେଥିରେ ଆଡ଼୍ କରିଦେବା ଟିକେ ଗୋଲମରିଚ ଗୁଣ୍ଡ, ଟିକେ ବ୍ଲାକ୍ ସଲ୍ଟ। ତାକୁ ଭଲ ଭାବରେ ଗୋଳେଇ ଦେବା। ଆଜିର ଦହି ପାଚେଡ଼ିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ।